ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ଏତିକି ପ୍ରାର୍ଥନା କି ଆପଣମାନେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ହିଁ ରଖିଥାନ୍ତୁ। ତ ଫାଇନାଲି ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ନୂଆ ଭିଡ଼ିଓ ପକେଇବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ଭୋର ହେଇଛି। ତ ମୁଁ ମର୍ଣ୍ଣିଂରୁ ଉଠିକି ସକାଳୁ ମୋର ନିତ୍ୟକର୍ମ ସବୁ ସରିଗଲାଣି। ତ ଆପଣମାନଙ୍କୁ ଦେଖାଉଛି, ମର୍ଣ୍ଣିଂ ବେଶୀ ସକାଳ ବି ହେଇନି। ଦେଖନ୍ତୁ, ଆଉ ପାଗଟା ବହୁତ ମାନେ ମେଘୁଆ ଦେଖାଯାଉଛି ଆଉ କିନ୍ତୁ ବହୁତ ସୁନ୍ଦର ବି ଲାଗୁଛି। ମର୍ଣ୍ଣିଂରୁ ଇଏ ହେଉଛି ମୋର ସକାଳ ମର୍ଣ୍ଣିଂ। ମୋର ସକାଳୁ ସରିଲାଣି ସବୁ ନୀତି। ତ ଫାଇନାଲି ମୁଁ ତ ସକାଳୁ ମୋର ଫ୍ରେଶ୍ ସବୁ ସରିଗଲାଣି, ମାନେ ଗାଧୁଆ ପାଧୁଆ, ମୋ ନିତ୍ୟକର୍ମ ସବୁ ଶେଷ। ଏବେ ମୁଁ ଆଜିର ମୋର ମର୍ଣ୍ଣିଂର କାମ ହେଉଛି, ମୁଁ ଯାଉଛି ଶୀଘ୍ର ଟିକେ ଚା ଜଳଖିଆ ତିଆରି କରିଦେବି ଆଉ ମୋ ଗାଈମାନେ ଭିତରେ ଅଛନ୍ତି, ତାଙ୍କୁ ବାହାରକୁ ବାହାର କରିଦେବି। ତ ସରିଲା ପରେ ମୁଁ ଟିକେ ମାର୍କେଟ ଯିବି। ମୁଁ ମାର୍କେଟରେ କିଛି ଜିନିଷ କିଣିବାର ଅଛି। ଫାଇନାଲି ମୁଁ ମାର୍କେଟରେ ପହଞ୍ଚିଗଲି। ଦେଖନ୍ତୁ, କେତେ ସାରା ସବୁ ଥୁଆ ହେଇଛି। କାକୁଡ଼ି କେତେ? 60। ପୋଟଳ ବି 60। ବାଇଗଣ 70। ବୋପା ମା, କି ରେଟ୍! ଆଉ କଲରା ବି 60। ମୋତେ କଲରା ସବୁଥିରୁ କିଲେ କିଲେ ଦେଇଦିଅନ୍ତୁ। ତ ଫାଇନାଲି ମୁଁ ସବୁ ନେଇ ଆସିଲି, ଯାଉଛି। ବର୍ଷାରେ ତ ପୁରା ବହୁତ ଜୋରରେ କାଦୁଅ ପଙ୍କ ହେଇଛି। ମୁଁ ଫେରୁଛି ଘରକୁ। ମୋର ମାନେ ପୁରା ଇଏ ହେଇଛି। ଏଠି ତ ସବୁ ଥୁଆ ହେଇଛି। କଖାରୁ ବି ଏଠି ଥୁଆ ହେଇଛି। କଖାରୁ ବି ମୁଁ ନେଇଗଲି ଏଥିରୁ। କଖାରୁ 500 ବି ଦେଇଦିଅ। ଗୋଟେ ଚାଷୀ ଆଣି ଥୋଇଛି। ଏଥିରୁ 500 କଖାରୁ ବି ମୁଁ ନେଇଯାଉଛି। ଆଉ ସବୁ ନେଇକି ମୁଁ ଯାଉଛି ମାର୍କେଟରୁ ଘରକୁ ଯିବି, କାହିଁକିନା ଘରକୁ ଗଲେ ମୋର ଇଏ ହେବ। ଦେଖନ୍ତୁ, ଜହ୍ନି, ବାଇଗଣ ପୁରା ଫ୍ରେଶ୍ ମାଲ ସକାଳୁ ସକାଳୁ ଆସିଛି। ତ ସେଇଥିପାଇଁ ମୁଁ ସକାଳୁ ହିଁ ଆସିଥିଲି ନେବାକୁ ଆଉ ନେଇକି ମୁଁ ଯାଉଛି, ଘରକୁ ଫେରୁଛି ଏବେ। ସବୁ ତ ପୁରା ଫ୍ରେଶ୍। କଦଳୀ ହେରିକା ବି ଥୁଆ ହେଇଛି। କଦଳୀ ଗୋଟେ ଫେଣା।